ନମସ୍କାର, ଚାରଣଙ୍କ ଚର୍ଚ୍ଚା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ଭଗବତ ଚିନ୍ତା, ପୂଜା ବା ପ୍ରାର୍ଥନା ଦ୍ୱାରା ମଣିଷ କେବଳ ଯେ ପୁଣ୍ୟ ଅର୍ଜନ କରିଥାଏ, ଏଭଳି ଧାରଣା ସମ୍ପୂର୍ଣ୍ଣ ଭାବରେ ଠିକ୍ ନୁହେଁ। ପୁଣ୍ୟର ପରିଭାଷା କର୍ମ ସହିତ ଜଡ଼ିତ। ସତ୍କର୍ମ କରୁଥିବା ଲୋକ ପୁଣ୍ୟ ପ୍ରାପ୍ତି କରିଥାଏ, ଏମିତି ବିଶ୍ୱାସ ଯୁଗ ଯୁଗ ଧରି ସମାଜରେ ରହିଆସିଛି। ତେବେ ପ୍ରଶ୍ନ ଆସୁଛି, ସତ୍କର୍ମ କ'ଣ? ଏହାର ଅନୁପାଳନ କିପରି କରାଯାଏ? ପୁଣ୍ୟ ଅର୍ଜନ ପାଇଁ କ'ଣ କେବଳ ସତ୍ୟକର୍ମ କରିବା ଦରକାର? କାହିଁକି ମନୁଷ୍ୟକୁ ପୁଣ୍ୟ ଅର୍ଜନ କରିବା ପାଇଁ କୁହାଯାଏ? ପୁଣ୍ୟ ପଥର ଯାତ୍ରୀଙ୍କୁ କ'ଣ ମିଳେ? ଏଭଳି ଅନେକ ପ୍ରଶ୍ନ ସର୍ବଦା ଲୋକଙ୍କର ଅବଚେତନ ମନରେ ଘାଣ୍ଟି ହେଉଥାଏ। ଆମେ ଆଜି ପୁଣ୍ୟର ପରିଭାଷା ବିଷୟରେ ଆଲୋଚନା କରିବା ଆଉ ଜାଣିବା କାହିଁକି ପୁଣ୍ୟ ଆବଶ୍ୟକ। ଆମକୁ ପୁଣ୍ୟ ବିଷୟରେ ବିଶଦ ଭାବରେ ଜଣାଇବେ ପଣ୍ଡିତ ଚାରଣ ରାମଦାସ। ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମତଃ ଆପଣଠୁ ଜାଣିବା ପାଇଁ ଚାହିଁବୁ, ପୁଣ୍ୟ କ'ଣ, ପୁଣ୍ୟର ପ୍ରାପ୍ତି କେମିତି ହୋଇଥାଏ?
ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନଦ୍ୱୟಂ ପରୋପକାର ପୁଣ୍ୟାୟ ପାପାୟ। ପରକୁ ପୀଡ଼ା ଦେବା ହେଉଛି ପାପ, ପର ଉପକାର କରିବା ହେଉଛି ପୁଣ୍ୟ। ଯିଏ ଯେତେ ଉପକାର କରିପାରିଲା ତାହା ହେଉଛି ପୁଣ୍ୟ। ପରୋପକାର ପୁଣ୍ୟାୟ ବା ସ୍ୱର୍ଗାୟ, ପାପାୟ ପରପୀଡ଼ନ। ଏ ଜଗତ ପୁଣ୍ୟକୁ ନେଇ ବଞ୍ଚିଛି। ମଣିଷ ତିନି ପ୍ରକାର ମାଧ୍ୟମରେ ରୋଜଗାର କରେ: ପାପ କି କମାଇ, ବାପ କି କମାଇ, ଆପ କି କମାଇ। ପାପ କମାଇ, ପାପ ଦ୍ୱାରା ଯେଉଁ ରୋଜଗାର କରୁଛି, ଆପ କି କମାଇ, ନିଜେ ଯାହା ରୋଜଗାର କରୁଛି, ବାପ ରୋଜଗାର। ଏ ତିନିଟା ଗୋଟେ କାଟେଗୋରୀ। ଏ ତିନିଟା କାଟେଗୋରୀ। ପାପ କମାଇ ଗଲେ ତା ବେଶୀ ଦିନ ନୁହଁ। ପୁଣ୍ୟ ଦ୍ୱାରା ଯେଉଁ କର୍ମ କରିବେ, ଯେଉଁ ରୋଜଗାର କରିବେ, ସେ ରୋଜଗାର ଚିରନ୍ତନ ହେଇଥାଏ। ପୁଣ୍ୟ କହିଲେ ଏକ ବିରାଟ ପ୍ରସଙ୍ଗ, ଏ ସରିବନି। ପୁଣ୍ୟ ଏଡ଼େ ବଡ଼ ପ୍ରସଙ୍ଗ, ତାହା ସରିବନି। ଆପଣଙ୍କର ପୁଣ୍ୟ ଅଛି ବୋଲି ଆପଣ ଧର୍ମ ଚର୍ଚ୍ଚା କରୁଛନ୍ତି। ଆପଣଙ୍କର ପୁଣ୍ୟ ଅଛି ବୋଲି ଆପଣ ପ୍ରଭୁ ଭଲ ମାଆଙ୍କୁ ପାଇଛନ୍ତି। ଭଲ ବାପା ମାଆଙ୍କୁ ଯିଏ ପାଇବ ଜାଣିଥିବ, ପାପ ଦ୍ୱାରା ନୁହଁ। ସ୍ତ୍ରୀକୁ ଚଏସ୍ରେ ଆଣିପାରିବେ ଆପଣ। ଗୋଟେ ସ୍ତ୍ରୀ ଚଏସ୍ରେ ଆଣିପାରିବ, ସ୍ୱାମୀ ଚଏସ୍ରେ ଆଣିପାରିବ, ମାଟେ ଚଏସ୍ରେ ଆଣିବ ପୁଣ୍ୟ ଥିଲେ। ଉପଯୁକ୍ତ ପୁଣ୍ୟ ଥିଲେ ମା ମିଳିବେ। ପୁଣ୍ୟଟା ସହଜ ବସ୍ତୁ ନୁହଁ, ସହଜରେ ମିଳେନି।
ବୋହୂ?
ବୋହୂ ସେ ଅର୍ଥ, ତା ଅର୍ଥ ସିଆ ବୋହୂଟି ଆଣିବେ, ବୋହୂଟି ଆଣିବେ ଆପଣ, ଚଏସ୍ରେ ଆଣିବେ ଆପଣ। ମୋ ଚଏସ୍ରେ ମୁଁ ବୋହୂ ଆଣିଲି, ଡିଫର୍ସ କରିବ। ବତ ପୁଣ୍ୟ ଥିଲେ, ପୁଣ୍ୟ ଥିଲେ ଯେଉଁ ବୋହୂଟା ଘରକୁ ଆସି, ବୋହୂ ତ ଦୁଇ ପ୍ରକାର ବୋହୂ ଅଛି। ବୋହୂ ଆଣୁଛନ୍ତି ଆପଣ, ବୋହୂ ଆଣୁଛନ୍ତି ଆପଣ, ବୋହୂ ରାଣୀ ଆଣୁଛନ୍ତି ଆପଣ। ଯିଏ ବୋହୂ ଆଣିବ ଘରକୁ, ଶାଶୁକୁ ମୁଣ୍ଡିଆ ମାରିବ, ଶ୍ୱଶୁରକୁ ମୁଣ୍ଡିଆ ମାରିବ, ଘରକୁ ବୈକୁଣ୍ଠ କରିବ, ସ୍ୱାମୀକୁ ପୂଜା କରିବ, ସବୁ କରିବ, ବୁଝିଲେ? ବାସ୍, ତାର ସଂସ୍କାର ଅଛି, ସେ ସଂସ୍କାର ନେଇକରି ଆସିବ। ବୋହୂ ରାଣୀ ଆପଣ ଆଣିବେ ଆପଣ, ତାର ସଂସ୍କାର ଦରକାର ନାହିଁ। ସେ କାର୍ ନେଇକରି ଆସିବ, ବାପ ଦିନ 10କୁ ଉଠିବ, ଶାଶୁ ତିଆରି କରି ଚାହା ତାକୁ ଦେବ, ଶ୍ୱଶୁର ପରିବା ନେଇକରି ଆସିବ, ସେ ବସିବ, ସମସ୍ତଙ୍କୁ ନଚେଇବ ସେ। ତେଣୁ ବୋହୂ ତ ବହୁ ପ୍ରକାର ଅଛନ୍ତି ଆଜ୍ଞା। ତେଣୁ ବୋହୂ କଥା ଛାଡ଼ନ୍ତୁ ସେ କଥା। ବୋହୂ ହେଉଛି ପୁଅର ଅମାନତ, ବୋହୂ ହେଉଛି ପୁଅର ଅମାନତ, ଝିଅ ହେଉଛି ଜ୍ୱାଇଁର ଅମାନତ, ମଣିଷ ଶରୀର ହେଉଛି ଶ୍ମଶାନର ଅମାନତ। ଏ ଶରୀର ଶ୍ମଶାନ ଅମାନତ, ମରିଗଲା ପରେ ତୁମେ ଭଗବାନଙ୍କର ଅମାନତ। ସେ ଅମାନତର କଥା ଇଏ। ତେଣୁ ପୁଣ୍ୟ ହେଉଛି ଏଭଳିଆ ଗୋଟେ କଥା। ପୁଣ୍ୟ ପ୍ରସଙ୍ଗ ଯେହେତୁ ଆମେ ଆସୁଛେ, ପୁଣ୍ୟ ଶ୍ଲୋକ ଗୋପବନ୍ଧୁ ଯେ ଜୀବନରେ କାହିଁ ତାଙ୍କ ନାଁ ପୁଣ୍ୟ ଶ୍ଲୋକ କୁହାଗଲା? କାରଣ ହେଉଛି ପୁଅ ମରିକିରି ପଡ଼ିଛି ଭାର୍ଗବୀର ନଦୀର ବନ୍ୟାରେ, ଗାଁରେ ପଶିଗଲେଣି, ଇଆଡ଼େ ଦେହ ଖରାପ, ବ୍ରାହ୍ମଣ ନଦୀର ବନ୍ୟାରେ ହଜାର ହଜାର ଲୋକକୁ ଖାଦ୍ୟ ଦେବା ପାଇଁ ଚାଲିଗଲେ। ଯିଏ ନିଜର ଶରୀରକୁ ପରିବାରକୁ ନ୍ୟୌଛାବର କରି ପ୍ରତ୍ୟାଖ୍ୟାନ କରି ଲୋକମାନଙ୍କର ପରୋପକାର କରିବା ପାଇଁ ନେଇପାରିଛନ୍ତି, ତାର ନାଁ ତ ହେଉଛି ପୁଣ୍ୟ। ତାରି ନାଁ ହେଉଛି ପୁଣ୍ୟ। ପରୋପକାର ସ୍ୱର୍ଗାୟ, ପରର ଉପକାର କର, ପରର ଉପକାର କର। ଆମେ ପର ଉପକାର କରିବା ପାଇଁ କେହି ରାଜି ନୁହଁ, ପ୍ରସ୍ତୁତ ନୁହେଁ।
ପ୍ରସ୍ତୁତ ନୁହନ୍ତି।
କାହିଁ ପରୋପକାର? ନିଜର ଉପକାର କରିବା ତ ବେଳ ନାହିଁ, ପରର ଉପକାର କ'ଣ କରିବ ଆଜ୍ଞା? ତେଣୁ ପରୋପକାର ପୁଣ୍ୟାୟ। ମହାଭାରତ ଯୁଦ୍ଧ କୁହନ୍ତୁ, ରାମାୟଣ କୁହନ୍ତୁ, ଯେତେ ଆପଣ ଦେଖିବେ ଚରିତ୍ର, ଯେଉଁ ଚରିତ୍ର ବୈକୁଣ୍ଠକୁ ଯାଇଛନ୍ତି, ପରୋପକାର କରି ଯାଇଛନ୍ତି, ତାଙ୍କର ପ୍ରଥମ ମୂଳ ସୂତ୍ର ହେଉଛି ପରୋପକାର। ପରୋପକାର। ବ୍ୟାଧସ୍ୟା ଚରଣମ ଧ୍ରୁବସ୍ୟ ଚବୟୋ ବିଦ୍ୟା ଗଜେନ୍ଦ୍ରସ୍ୟ କା କୁବ୍ଜାୟା କିମୁନାମ ରୂପମଧିକಂ କିନ୍ତତ୍ ସୁଦାମୋ ଧନଃ କୋଜାତି ବିଦୁରସ୍ୟ ଯାଦବପତେ ଉଗ୍ରସ୍ୟ କି ପୌରୁଷಂ ଭକ୍ତି ତୁଷ୍ୟତି କେବଳ ନଚ ଗୁଣୀ ଭାବପ୍ରିୟ ମାଧବ। ଭକ୍ତି ପ୍ରିୟ ମାଧବ। ପୁଣ୍ୟରେ ଭକ୍ତି ଆସିଥାଏ। ବ୍ୟାଧସ୍ୟା ଚରଣମ ଧ୍ରୁବସ୍ୟ ଚବୟ ବିଦ୍ୟା ଗଜେନ୍ଦ୍ରସ୍ୟ କା କୁବ୍ଜାୟା କିମୁନାମ ରୂପମଧିକಂ କିନ୍ତ ସୁଦାମୋ ଧନଃ କୋଜାତି ବିଦୁରସ୍ୟ ଯାଦବପତେ ଉଗ୍ରସ୍ୟ କି ପୌରୁଷಂ ଭକ୍ତି ତୁଷ୍ୟତି କେବଳ ରଚଗୁଣୀ ଭାବପ୍ରିୟ ମାଧବ। ପୁଣ୍ୟ ଦ୍ୱାରା ଭାବ ବା ଭକ୍ତି ଜାଗ୍ରତ ହୁଏ। ବ୍ୟାଧର କ'ଣ ଆଚରଣ ଥିଲା? ପ୍ରଭୁଙ୍କୁ ସ୍ମରଣ କଲା। ବ୍ୟାଧସ୍ୟା ଧ୍ରୁବର କ'ଣ ପୁଣ୍ୟ ଥିଲା? ଧ୍ରୁବର କ'ଣ ପୁଣ୍ୟ ଥିଲା? ପ୍ରଭୁଙ୍କ ଗୁଣକୀର୍ତ୍ତନ କରୁଥିଲା, କାହାକୁ ଅଶାନ୍ତି କରୁନଥିଲା, କାହାକୁ ଦଣ୍ଡ ଦେଇନି, କଷ୍ଟ ଦେଇନି, ପ୍ରଭୁଙ୍କୁ ପାଇଲା। ଭଗବାନ କେଉଁଥିରେ ସନ୍ତୁଷ୍ଟ ହୁଅନ୍ତି? ଭକ୍ତିରେ। ଭକ୍ତିରେ ସନ୍ତୁଷ୍ଟ, ଭାବରେ ସନ୍ତୁଷ୍ଟ, ଭାବରେ ସନ୍ତୁଷ୍ଟ। ପୁଣ୍ୟ ଫଳ ମଣିଷ କେତେବେଳେ ପାଏ?
ପରୋପକାର କଲେ।
ପରୋପକାର କଲେ। ପରୋପକାରର ଅର୍ଥ କ'ଣ?
ଅନ୍ୟକୁ ସାହାଯ୍ୟ କରିବା, ଅନ୍ୟର ଉପକାର କରିବା।
ବିପଦ ସମୟରେ, କଷ୍ଟ ସମୟରେ, ନିଡି ଆୱାରରେ ସାହାଯ୍ୟ କରିବା ଦରକାର।
ଆଜ୍ଞା।
ବିପଦ ସମୟରେ ସାହାଯ୍ୟ କରିବା ଦରକାର ହେଉଛି ପରୋପକାର ସ୍ୱର୍ଗାୟ ପାପାୟ ପରପୀଡ଼ନ। ଯେ ପରୋପକାର ନ କଲା ତା ଜୀବନରେ କିଛି ମୂଲ୍ୟ ନାହିଁ। ପରୋପକାର ଏପରି ଏକ ବସ୍ତୁ, ଅନ୍ୟର ଉପକାର କରିବା ଏପରି ଗୋଟିଏ ବସ୍ତୁ, ଭାଗ୍ୟରେ ଥିଲେ ମିଳେ। ଉପଯୁକ୍ତ ପିତାମାତାଙ୍କର ସଂସ୍କାର ନେଇକରି ଆସିଥିଲେ ଆପଣ ପରୋପକାର କରିବେ, ନହେଲେ ପରୋପକାର କରିପାରିବେ। ମନ ଛାଡ଼ିକି ବଳିବନି ଆପଣଙ୍କର, ମନ ଆପଣଙ୍କର ସେଣିକି ବଳିବନି। ଜୀବନ ସାରା ପାପ କରି କରିକି ଯାଇଛି, ଜୀବନ ସାରା ଲୋକକୁ ମାରିଛି, ଲୋକକୁ ହାଣିଛି, ଲୋକକୁ କାଟିଛି, ଲୋକକୁ ନଷ୍ଟ ଦେଇଛି, ଯାହାକୁ ଦେଖିଲା ତାକୁ ମାରିଛି। ଦସ୍ୟୁ ରତ୍ନାକର, ଦସ୍ୟୁ ରତ୍ନାକର ଯେତେବେଳେ ଜାଣିଗଲା ମୁଁ ପାପ କରିଛି, ପାପର ପ୍ରାଶ୍ଚିତ ହେଉଛି ପରର ଉପକାର କରିବା ଦରକାର, ସବୁ ଛାଡ଼ିକିରି ପଳେଇ ଆସିଲା।
ଆଜ୍ଞା।
ସବୁ ଛାଡ଼ିକିରି ପଳେଇ ଆସିଲା। ତାକୁ କହିଲେ ତୁ ମନ୍ତ୍ର ନେ। ପାପୀ ଲୋକଟା ପୁଣ୍ୟବନ୍ତ ହେବ କେତେବେଳେ? ଯେତେବେଳେ ସେ ଅସଂଖ୍ୟ ନାମ ଜପ କରିବ, ପୁଣ୍ୟବନ୍ତ ଲୋକ ହେଇଗଲା। ତମସା ନଦୀର କୂଳ ହୁଙ୍କା ଭିତରେ ଆବୃତ ହେଇକିରି ଅଛି। ଶୀତ ଦିନ ସକାଳ, ବ୍ୟାଧ ମାରୁଛି ତୀର, ସ୍ୱାମୀ ସ୍ତ୍ରୀ ଯୋଡ଼େ ପକ୍ଷୀ ଅନଙ୍ଗ ଉନ୍ମାଦନାରେ ପ୍ରମତ୍ତ ଥିଲାବେଳେ ହଠାତ୍ ହୁଙ୍କା ଫାଟିଲା। ବାବାଜୀ ତା ଭିତରୁ ବାହାରିଲେ, ପ୍ରଥମ ଶ୍ଲୋକ ଗାଇଲେ, ମା ନିଷାଦ ପ୍ରତିଷ୍ଠା ତୁମଗମ ଶାଶ୍ୱତୀ ସମା ଯତ୍ରଞ୍ଚ ମିଥୁନାଦିକମ ବଧି କାମ ମୋହିତ। ମାର ନାରେ, ମାର ନାରେ, ମାର। କାହିଁକି ନା କାମ ମୋହିତ ଅଛନ୍ତି, ସେମାନେ କାମରେ ମୋହିତ ଅଛନ୍ତି, ତୁ ମାର ନା। ସେଇଠୁ ଆରମ୍ଭ ହେଲା। ସରସ୍ୱତୀ ଆସିଲେ, ବ୍ରହ୍ମା ଆସିଲେ, ମନ୍ତ୍ର ଦେଲେ, ବାପା ମନ୍ତ୍ର ଜପ କର। ଜଗତର କଲ୍ୟାଣ ପାଇଁ, ଜଗତ ଜୀବନ, ଜଗତର ଲୋକଙ୍କର ମଙ୍ଗଳ କରିବା ପାଇଁ ଲେଖିଲେ ବାଲ୍ମୀକି ରାମାୟଣ। ସୀତାୟାଂ ଚରିତଂ ମହତ୍। ପରୋପକାର କଲେ, ପୁଣ୍ୟ ଶ୍ଲୋକ ହେଇଗଲେ, ପୁଣ୍ୟ ଶ୍ଲୋକ ହେଇଗଲେ। ରାମଚନ୍ଦ୍ରଙ୍କର ବଂଶର ସାଧୁ ବଶିଷ୍ଠ, ରାବଣ କୋଉ ସକାଶେ ମଲା? ସେ ପର ଉପକାର କିଛି କରିନି, ପରର ଉପକାର କିଛି କରିନି, ବରଂ ଅପକାର କରିଛି।
ଅହଙ୍କାର ପାଇଁ ସାଧାରଣତଃ।
ତାର ଅହଙ୍କାର ପାଇଁ ଉପକାର କିଛି କରିନି। ଯଦି ଉପକାର କରିଥାନ୍ତା କିଛି କୌଣସି କାରଣବଶତଃ ହୁଏତ ବଞ୍ଚି ଯାଇପାରିଥାନ୍ତା। ତେଣୁ ଆମକୁ ପ୍ରତିମୂର୍ତ୍ତରେ ଦେଖିବା ଦରକାର, ସକାଳୁ ଉଠିଲା ମାନେ ମୁଁ କେତେ ଲୋକଙ୍କର ଉପକାର କରିପାରିଛି, କେତେ ଲୋକଙ୍କର ଉପକାର କରିପାରିଛି, କେଉଁ କେଉଁ ଉପକାର କରିଛି, ଆଉ କ'ଣ କରିବାର ଅଛି ମୋ ଜୀବନର ତାଲିକା ଭିତରେ ମୁଁ ବିଚାର କରିବି, ମୁଁ ଅମୁକ ଲୋକକୁ ୟା କରିବି, ଯେତିକି ମୋର ସାମର୍ଥ୍ୟ ଅନୁସାରେ ଯଦି କରୁଥିବେ ତାହେଲେ ହାରିବେନି କେତେବେଳେ।
ତେବେ ପ୍ରଶ୍ନ ଆସୁଛି, ପୁଣ୍ୟ କ'ଣ? ଏହାର ଅନୁଭବ ଆମେ କେମିତି କରିପାରିବା? ଆମେ ପୁଣ୍ୟ କରୁଛେ, ଆମେ କେମିତି ଜାଣିବା?
ସାଟିସ୍ଫ୍ୟାକ୍ସନ୍ ଆସିବ।
ଆଚ୍ଛା।
ନିଜ ଭିତରେ ଆତ୍ମସନ୍ତୋଷ ଆସିବ, ମୁଁ ପୁଣ୍ୟ କରିଛି। କେହି କହିଲେ ହେବନି ମୁଁ ପୁଣ୍ୟ କରୁଛି। ଭାରତବର୍ଷରେ ଏମିତି ଗୋଟିଏ ଆକ୍ଟର ଥିଲେ, ଅଭିନେତା ଥିଲେ, ସମସ୍ତେ ଜାଣିଥିଲେ।
ଏତେ ଉଚ୍ଚକୋଟୀର ଅଭିନେତା ନୁହଁ, ସମସ୍ତଙ୍କୁ ଜାଣିଛନ୍ତି, ସମସ୍ତଙ୍କ ସହିତ ମିଶିଛନ୍ତି। ଗୋଟିଏ ଘଟଣାରେ ଦାଣ୍ଡକୁ ପଳେଇ ଆସିଲେ, ଲୋକ କହିଲେ ଏଭଳିଆ ଲୋକ କିଏ ନାହାନ୍ତି, ସୋନୁ ସୁଦ।
ସୋନୁ ସୁଦ।
ସେ କ'ଣ ଆଗରୁ ଦଉନଥିଲେ? ଦଉଥିଲେ। ତରଳିଗଲା ହୃଦୟ। ଘର ଛାଡ଼ିକିରି ବାହାରେ ରହିଲେ ଲୋକ ତା କଷ୍ଟଟା କେତେ ନିଜେ ଅନୁଭବ କଲେ। ମୋ ପାଖରେ ଏତେ ପଇସା ଦେଇ ମୋର ଲାଭ କ'ଣ ଅଛି? ଏ ପଇସାରେ କିଛି ଅଂଶ ଦେଲେ ତ ସେ ଖୁସି ହେଇଯିବ। ଅନ୍ୟର ଦୁଃଖୀର ମୁହଁରେ ହସ ଫୁଟେଇ ଦେଇ ତା ହସର ପ୍ରତିବିମ୍ବ ତମ ମନ ଦର୍ପଣରେ ଦେଖିଲା ପରେ ଯେଉଁ ଆନନ୍ଦ ଆସେ, ଯେଉଁ ଉଲ୍ଲାସ ଭାବ ଆସେ, ଯେଉଁ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ଆସେ, ତା ନାଁ ହେଉଛି ପୁଣ୍ୟ। ତା ନାଁ ହେଉଛି ପୁଣ୍ୟ। ପୁଣ୍ୟ ଅର୍ଥ ନୁହଁ ଦେଉଳକୁ ଯାଅ, ଅଭିଷେକ କର, ଚଣ୍ଡୀପାଠ କର, ମାଆଙ୍କୁ ଶାଢ଼ୀ ଦିଅ, ଲୋକଙ୍କୁ ଦେଖେଇକିରି 50 ଲୋକଙ୍କୁ 1000 ଲୋକ ଖୁଆଅ, ତା ଅର୍ଥ ତା ନୁହଁ। ତା ଅର୍ଥ ତା ନୁହଁ। ତମେ ଅନ୍ୟ ସବୁ ଲୋକଙ୍କ ହୃଦୟ ଭିତରେ ଭଗବାନଙ୍କୁ ଦର୍ଶନ କର ଏବଂ ସବୁ ଲୋକଙ୍କ ହୃଦୟ ଥିବା ଭଗବାନଙ୍କର କ'ଣ କ'ଣ ଆବଶ୍ୟକତା ତା ଦର୍ଶନ କର। ଯେ ସମସ୍ତଙ୍କ ଭିତରେ ଭଗବତ ଦର୍ଶନ କରିପାରେ, ସେ ପୁଣ୍ୟ ଦର୍ଶନ କରୁଛି, ତାର ପୁଣ୍ୟ ହେଉଛି ସେଇଠି, ତାର ପୁଣ୍ୟ ହେଉଛି ସେଇଠି।
ତେବେ ପ୍ରଶ୍ନ ଆସୁଛି, ପୁଣ୍ୟ କରିବା ପାଇଁ ସ୍ୱତନ୍ତ୍ର ସମୟ କିମ୍ବା ସ୍ଥାନର ଆବଶ୍ୟକତା ରହୁଛି କି ନା ପୁଣ୍ୟ ସବୁ ସମୟରେ ଆମେ କରିପାରିବା?
ଭଲ କରି ମନେ ରଖନ୍ତୁ।
ଆଜ୍ଞା।
ପୁଣ୍ୟ ପାଇଁ ସ୍ଥାନ ନାହିଁ,
ସମୟ ବି ନାହିଁ,
ପୁଣ୍ୟ ପାଇଁ ସମୟ ବି ନାହିଁ, ପୁଣ୍ୟ ପାଇଁ ବୟସ ବି ନାହିଁ, ପୁଣ୍ୟ ପାଇଁ ବୟସ ବି ନାହିଁ। ପୁଣ୍ୟ ପାଇଁ ଆପଣ ପୁଣ୍ୟ କରିବେ, ଆପଣ ପୁଣ୍ୟ ପାଇଁ ଖାଆନ୍ତୁ ବା ନ ଖାଆନ୍ତୁ, ରହନ୍ତୁ ବା ନ ରହନ୍ତୁ, ତା ଦରକାର ନାହିଁ। ପୁଣ୍ୟ କେତେବେଳେ ହେଲେ ବ୍ୟକ୍ତିଗତ ନୁହଁ, ବ୍ୟକ୍ତିଗତ ନୁହଁ। ଯେ ବ୍ୟକ୍ତିଗତ ପୁଣ୍ୟ କରିବ ସେଟା ପୁଣ୍ୟ ଯିବନି, ସେ ତା କର୍ତ୍ତବ୍ୟ କରୁଛି। ଯେ ସାମୂହିକ ଭାବରେ ଲୋକମାନଙ୍କର କଲ୍ୟାଣ କରିବ, ସବୁ ଲୋକଙ୍କର, ବହୁ ଲୋକଙ୍କ ହୃଦୟରେ ଯେଉଁ ବାଣୀ ମାନେ ଉଦ୍ରେକ ହୁଏ, ତାହା ହିଁ ଈଶ୍ୱର ବାଣୀ। ସବୁ ଲୋକ ଯେତେବେଳେ ସମ୍ମିଳିତ ଭାବରେ କହିବେ ଆହା ତାର ମଙ୍ଗଳ ହଉ, ଆହା ତାର ମଙ୍ଗଳ ହଉ, ଆହା ତାର ମଙ୍ଗଳ ହଉ, ତାହା ହିଁ ହେଉଛି ପୁଣ୍ୟବାଣୀ। ମୁଁ ତ ଆଦୌ ଭଲ ପାଏନି। କ'ଣ ଭଲ ପାଏନି? ଯଦି କିଏ ବାରମ୍ବାର ଯାଇ ଅଭିଷେକ କରୁଥିବ, ମୁଣ୍ଡିଆ ମାରୁଥିବ, ମୋର ଏଇଟା ଦିଅ, ମୋର ଏଇଟା କର ପ୍ରଭୁ, ଏଇଟା ଦରକାର, ଇଏ ପୁଣ୍ୟ ନୁହଁ, ଇଏ ପୁଣ୍ୟ ନୁହଁ। ସ୍ୱାମୀ ଏକନାଥ ମହାରାଷ୍ଟ୍ର ଜଣେ ପ୍ରସିଦ୍ଧ ଭକ୍ତ, ହିମାଳୟରୁ ପାଣି ଆଣୁଥିଲେ ମାନେ କନ୍ୟାକୁମାରୀ ପାଖରେ ରାମେଶ୍ୱରମରେ ଢାଳିବା ପାଇଁ ଶ୍ରାବଣ ମାସରେ। ସାଧୁ ସ୍ୱରୂପ ହିଁ ଆସୁଥିଲେ, ଧରିକିରି ଆସୁଛନ୍ତି। କେତେ ଦିନ ଲାଗିଲାଣି ତା ଠିକ୍ ନାହିଁ। ଯେତେବେଳେ ଆସୁଛନ୍ତି ମାତ୍ର ଆଉ 20 ହାତ ବାକି ଅଛି, ସନ୍ଧ୍ୟା ହେଇଗଲାଣି, ଢାଳିଦେବା କଥା ପାଣି। ଗୋଟେ ଷଣ୍ଢଟିଏ ପଡ଼ିଯାଇଛି, ମେଲେଇ ଦେଇଛି, ଫେଣ ବାହାରୁଛି, ଚିତ୍କାର କରୁଛି, ଛଟପଟ ହେଉଛି, ଲୋକ ଦେଖୁଛନ୍ତି, ଲୋକ ଦେଖୁଛନ୍ତି, ଲୋକ ଦେଖିକିରି କେହି ଆଉ ତାକୁ କିଛି କ'ଣ ଦରକାର ତା ଦେଉନାହାନ୍ତି। ସେ ଯେ ପାଣି ପାଇବ, ଲୋକ ପାଣି ଆଣି ମଧ୍ୟ ଦେଉନାହାନ୍ତି, ତାର ଚିତ୍କାର ଦେଖୁଛନ୍ତି। ଏ ଯୌତୁକ ପାଣି କାନ୍ଧରେ ନେଇକିରି ଆସିଥିଲେ, ସବୁ ଯାକ ତାରି ଦେହରେ ଅଜାଡ଼ି ଦେଲେ, ତା ମୁହଁରେ ଅଜାଡ଼ି ଦେଲେ। ଷଣ୍ଢଟି ଉଠିଲା, ଉଠିଲା, ତାଙ୍କୁ ଚାହିଁଲା। ଏତିକିବେଳେ ଭଗବାନ ଶିବ ଆସି ଆବିର୍ଭାବ ହେଇଗଲେ। କହିଲେ ତମେ ହିଁ କେବଳ ଗୋଟିଏ ଲୋକ ପୁଣ୍ୟ ଅର୍ଜନ କରିଛ, କାହିଁକିନା ତମେ ସମସ୍ତଙ୍କ ଦେହରେ ମୋତେ ଦେଖୁଛ, ମୋତେ ଦେଖୁଛ। ମୋ ମୁଣ୍ଡରେ ପାଣି ଅଜାଡ଼ିକିରି ଯେତିକି ପୁଣ୍ୟ ନ କରିଛ, ୟା ମୁହଁରେ ପାଣି ଅଜାଡ଼ି ଦେଇକିରି ତୁମେ ମୋଠୁ ଅଧିକା ପୁଣ୍ୟ ଅର୍ଜନ କରିଛ ସମସ୍ତଙ୍କ ଭଳିଆ। ତେଣୁ ତମେ ହିଁ ଭାଗ୍ୟବାନ, ତମେ ହିଁ ଭାଗ୍ୟବାନ, ତମେ ହିଁ ଭାଗ୍ୟ। ଅନ୍ୟର ଉପକାର କରିବା ପାଇଁ ଯେଉଁ ଜୀବନ ଉଦ୍ଦିଷ୍ଟ ହେଇଥାଏ ତା ନାଁ ହେଉଛି ପୁଣ୍ୟ।
ପୁଣ୍ୟ ପାଇଁ ଦୀକ୍ଷିତ ହେବା ବା ଧର୍ମକୁ ଅନୁସରଣ କରିବାର ଆବଶ୍ୟକତା ରହୁଛି କି ନା ଯେଉଁ ବି ଧର୍ମରେ ରହି ଆମେ ପୁଣ୍ୟ କରିପାରିବା?
ପୁଣ୍ୟର ଧର୍ମ ନାହିଁ।
ଆଜ୍ଞା।
ମୁସଲମାନ ଧର୍ମରେ ପୁଣ୍ୟ ଅଛି, ଖ୍ରୀଷ୍ଟିଆନ ଧର୍ମରେ ପୁଣ୍ୟ ଅଛି, ହିନ୍ଦୁ ଧର୍ମରେ ପୁଣ୍ୟ ଅଛି। ପୁଣ୍ୟର ଧର୍ମ ନାହିଁ, ପୁଣ୍ୟର ସମ୍ପ୍ରଦାୟ ନାହିଁ, ପୁଣ୍ୟର ଜାତି ନାହିଁ, ପୁଣ୍ୟର ଜାତି ନାହିଁ, ପୁଣ୍ୟର ବୟସ ନାହିଁ, ପୁଣ୍ୟର ସମୟ ନାହିଁ। ତେଣୁ ପୁଣ୍ୟ ଏମିତି ଗୋଟେ, ପୁଣ୍ୟକୁ ଚାରିଆଡ଼ୁ ଗୋଟେ ରସଗୋଲା ଆସେ, ତାକୁ ଚାରିଆଡ଼ୁ ଚାଖିଲେ ମିଠା, ଉପରୁ ଚାଖିଲେ ମିଠା, ତଳୁ ଚାଖିଲେ ମିଠା, ବାଁ ପଟୁ ଚାଖିଲେ ମିଠା, ଚାତ ପଟୁ। ପୁଣ୍ୟ କରିବାକୁ ଯଦି ଚାହୁଁଥିବ, ଲୋକ ଭିତରେ ଚାହୁଁଥିବ, ପୁଣ୍ୟ କରିବାକୁ ଯଦି ଚାହୁଁଥିବ, ତାହେଲେ ତମେ ଲୋକ ଏମିତି ଅଛନ୍ତି ପୁଣ୍ୟ କରିବାକୁ ଚାହିଁଲେ ମଧ୍ୟ ସେ ପୁଣ୍ୟ କରିପାରନ୍ତିନି।
ଆଜ୍ଞା।
ପୁଣ୍ୟ କରିବାକୁ ଚାହିଁଲେ ମଧ୍ୟ ପୁଣ୍ୟ କରିପାରିନି। ପୁଣ୍ୟ କରୁଥିବ, ପ୍ରଭୁଙ୍କୁ ଡାକୁଥିବ। ପ୍ରଭୁ ପଚାରେ କେଉଁଥିପାଇଁ ଆସିଲୁ? ନା ମୁଁ କେବଳ ତମରି କାମ କରିବା ପାଇଁ ଆସିଛି ପ୍ରଭୁ, ତମରି କାମ କରିବାକୁ ଆସିଛି। ମୋତେ ତମରି କାମ କରିବା ପାଇଁ ପ୍ରଭୁ ମୋତେ ସେଇ ଭାବନା ମୋ ଭିତରେ ଜାଗ୍ରତ ହଉ, ଆଉ କିଛି ଦରକାର ନାହିଁ।
ନ ଧନମ ନ ଜନମ ନ ସୁନ୍ଦରୀ ଜୀବିତା ବା ଜଗଦୀଶ କାମୟେ। ଚୈତନ୍ୟ ମହାପ୍ରଭୁ କହିଲେ, ମୋର କିଛି ଦରକାର ନାହିଁ ପ୍ରଭୁ, ତମରି ନାମ କେବଳ ସ୍ମରଣ କରୁଥିବି, ତମରି ଗୁଣ କୀର୍ତ୍ତନ କରୁଥିବି, ସେତିକି ହେଲେ ମୋର ହେଇଯିବ। ଗୋଟେ ଛୋଟିଆ କାହାଣୀ କହୁଛି, ବଢ଼ିଆ କାହାଣୀ। ଜଣେ ରାଜକନ୍ୟା ଥିଲେ ରାଜସ୍ଥାନର, ଗୋଟିଏ ବୋଲି ଝିଅ, ପୁଅ ନାହିଁ। ରାଜାଙ୍କର ଅଚଳାଚଳ ସମ୍ପତ୍ତି। ରାଜା ମରିଗଲା ପରେ ଝିଅ ଯାହାକୁ ବାହା ହେବ ସେ ହେବ ରାଜା। ଝିଅ ଭାରି ଚତୁରୀ, ଭାରି ଜ୍ଞାନୀ। ମା, ତୋର ବାହାଘର କେମିତି କରିବା? ନା ବାପା, ମୁଁ ଗୋଟେ ପଣ କରିଛି। ନା କ'ଣ? ଗୋଟେ ବଡ଼ ତଲାବ ଥିଲା, ପୁଷ୍କରିଣୀ, ବିରାଟ ପୁଷ୍କରିଣୀ, ତା ଦେହରେ ବହୁତ ରଖିଥିଲେ କୁମ୍ଭୀର, ଚାଷ କରୁଥିଲେ, କୁମ୍ଭୀର ଥିଲେ। କହିଲେ ତାଙ୍କୁ ଭାରତବର୍ଷରେ ଯେତେ ରାଜପୁତ୍ର ଅଛନ୍ତି ତାଙ୍କୁ ଡାକିଦେବା। ଡାକି ଦେଇକିରି ସମସ୍ତେ ଏଠି ଠିଆ ହେବେ, ଇଏ ପୋଖରୀକି ଡେଇଁବେ, ଯିଏ କୁମ୍ଭୀରମାନଙ୍କ ସହିତ ଲଢ଼େଇ କରି ଆରପଟେ ପହଞ୍ଚିଯିବ
ତାକୁ ତୁ ବାହା ହବୁ।
ଫାଇନାଲ ହେଇଗଲା, ନିର୍ଦ୍ଦିଷ୍ଟ ଦିନ ସ୍ଥିର ହେଇଗଲା, ଆସିବାର କଥା ସ୍ଥିର ହେଇଗଲା, ଆସିବାଟା ଜଣା ପଡ଼ିଗଲା, ସମସ୍ତେ ଆସିଲେ, ସମସ୍ତେ ଆସିଲେ, ହୁଇସିଲ୍ ବାଜିଲା, ସମସ୍ତେ ଠିଆ ହେଲେ, କୁମ୍ଭୀର ଆମେ ନେଇକିରି ଅଛନ୍ତି, ତାଙ୍କୁ ଟ୍ରେନିଂ ଦିଆହେଇଛି,
କେହି ବି ଡେଇଁନାହାନ୍ତି।
ବାହାରିଲେ, ହୁଇସିଲ୍ ବାଜିଲା, କେହି ଡେଇଁଲେ ନାହିଁ, କିନ୍ତୁ ଜଣେ ପାଣିରେ ପଡ଼ିଗଲା। ଡେଇଁନି, ପାଣିରେ ପଡ଼ିଗଲା। ପଡ଼ି ତ ଗଲେଣି, ଖାଇବେ କୁମ୍ଭୀର, ମରି ତ ଯିବି, ମରିବି କାହିଁକି ଲଢ଼େଇ ନ କରିବି? ଲଢ଼େଇ କଲା, ଗଡ଼ାଗଡ଼ି ହେଇକିରି ପାଣି ଭିତରେ ଗଡ଼ାଗଡ଼ି ହେଇ ଗଡ଼ାଗଡ଼ି ହେଇ ଗଡ଼ାଗଡ଼ି କବାଡ଼ି ଖେଳି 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 ତା ଭିତରେ ଶେଷକୁ ଗଲେ, ଦେହ ମୁହଁ ରକ୍ତାକ୍ତ ହେଇଛି, ଦରମରା ଅବସ୍ଥାରେ ଠିଆ ହେଇଛି। ଯେତେବେଳେ ଦରମରା ଅବସ୍ଥାରେ ଠିଆ ହେଇଛି, ଝିଅ ଆସି ଫୁଲବାଣ ପକେଇଲା, ସାମ୍ବାଦିକମାନେ ପଳେଇ ଆସିଲେ, ୱା ୱା ବ୍ରେଭ୍ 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 ବୋଲି ସମସ୍ତେ କହିଲେ, ସାହସ ସାହସ ବୋଲି କହିଲେ। ଯେତେବେଳେ ସମସ୍ତେ ତାକୁ ପ୍ରଶଂସା ପତ୍ର ଦେଲେ, ତା ପ୍ରଶଂସା କଲେ, ଟେକି ଦେଉଛନ୍ତି, ଏତିକିବେଳେ ଇଏ କ'ଣ କରୁଛି, କାହାକୁ ନ ଚାହିଁ ସେ ଲୋକଟାକୁ ଚାହୁଁଛି। ସେତେବେଳେ ଝିଅ ରାଜକୁମାରୀ ପଚାରିଲା, ସାମ୍ବାଦିକ ପଚାରିଲେ ଯେ ଆପଣ କାହିଁ ପଛକୁ ଚାହୁଁଛନ୍ତି? ନା, ଆକ୍ଚୁଆଲି ମୋର ଡେଇଁବାର ନଥିଲା। ସେ ଲୋକଟା କିଏ ଉପକାର କଲା ମୋର, ମୋତେ ପେଲି ଦେଲା, ମୋ ଦେହରେ ବଳ ପଳେଇ ଆସିଲା, ପାଣିକି ଡେଇଁ ପଡ଼ିଲି, ସେ ପେଲି ଦେବା ଦ୍ୱାରା ମୁଁ ପାଇଗଲି, ସେଇ ଲୋକଟାକୁ ମୁଁ ଖୋଜୁଛି। ଆମେ ସବୁ କରିପାରିବା, ଆମକୁ ଗୋଟେ ପେଲିବା ଲୋକ ଦରକାର। ଆମେ ପୁଣ୍ୟ କରିପାରିବା, ଆମ ପାଖରେ ପୁଣ୍ୟ କରିବାର ଅଫୁରନ୍ତ ଶକ୍ତି ଅଛି, ପେଲିବା ଲୋକ ଆମ ପାଖରେ ନାହିଁ ବୋଲି ଆମେ କରିପାରୁନେ। ସେଇ ଲୋକ ଯିଏ ପେଲିବ ସେ ହେଉଛି ଈଶ୍ୱର। ସ୍ମରଣ କରି କହିବା, ପ୍ରଭୁ ମୁଁ ଯେତେବେଳେ ପୁଣ୍ୟ କାର୍ଯ୍ୟ ଆସୁଛି ମୋତେ ପେଲି ଦିଅନ୍ତୁ ଆପଣ, ମୁଁ ମରଣ ମୁହଁକୁ ପଡ଼ିଯାଏ ସୋନୁ ସୁଡୁ ଭଳିଆ, କିନ୍ତୁ ଲୋକ ପ୍ରଭୁ ଲୋକ ମୋତେ କରନ୍ତୁ ବା ପ୍ରଶଂସା ନ କରନ୍ତୁ, ଲୋକ ତ ବଞ୍ଚିଯିବେ, ପ୍ରତ୍ୟେକ ଲୋକ ତ ବଞ୍ଚିଯିବେ, ଇତିହାସରେ ସ୍ୱର୍ଣ୍ଣ ଅକ୍ଷର ଲିପିବଦ୍ଧ ହେଇଯିବ ତାଙ୍କ ନାଁ। ତେଣୁ ପୁଣ୍ୟର ନାଁ ହେଉଛି ଏଇଆ ଆଜ୍ଞା। ତେଣୁ ଜଣଙ୍କର ଭଲ କର, ଜଣଙ୍କର ଭଲ କରନ୍ତୁ, ଆପଣ ପୁଣ୍ୟାତ୍ମା। 100 ଲୋକଙ୍କର କାମ କରନ୍ତୁ, ପୁଣ୍ୟାତ୍ମା। ଆପଣ ଯେତେବେଳେ ପୁଣ୍ୟ କାମ କରିବେ ହସି ହସିକିରି ଜଣଙ୍କର ମଙ୍ଗଳ କାମ କରିବେ, ସେତେବେଳେ ଭଗବାନ ଆପଣଙ୍କ ପାଖରେ ହସି ହସି ଆସି ଆପଣଙ୍କ କାମ କରିଦେବେ। ଭଗବାନ ସେଇଆକୁ ସାହାଯ୍ୟ କରନ୍ତି ଯେଉଁ ପୁଣ୍ୟାତ୍ମା ଅନେକ ଲୋକକୁ ସାହାଯ୍ୟ କରନ୍ତି, ଅନେକ ଲୋକକୁ ସାହାଯ୍ୟ କରନ୍ତି, ହସି ହସି ତାର ସେବା କରନ୍ତି ଭଗବାନ।
ଆଜ୍ଞା, ତେବେ ପ୍ରଶ୍ନ ଆସୁଛି, ପୁଣ୍ୟ କେଉଁଠି ଥାଏ, କର୍ମରେ ଥାଏ ନା ଧର୍ମରେ ଥାଏ?
ବାহ, ଚମତ୍କାର କଥା।
ଆଜ୍ଞା।
ପୁଣ୍ୟ
କର୍ମରେ ଥାଏ ନା ଧର୍ମରେ ଥାଏ?
ଆପଣ କ'ଣ ଭାବୁଛନ୍ତି, କର୍ମରେ ଥାଏ ନା ଧର୍ମରେ ଥାଏ?
ମୁଁ ତ ଭାବୁଛି କର୍ମରେ ଥାଏ।
ପୁଣ୍ୟ କର୍ମରେ ଥାଏ।
ଆଜ୍ଞା।
ଆଚ୍ଛା ଆଚ୍ଛା, ଧର୍ମରେ ନଥାଏ?
ମତେ ଲାଗୁନି କି ଧର୍ମ ମାନେ ପୁଣ୍ୟ କରିବା ପାଇଁ
ଗୋଟେ ଲୋକକୁ ଖାଇବାକୁ ଦଉଛନ୍ତି, ଲୋକ ଠିଆ ହେଇଛନ୍ତି, ଆପଣ ଭୋକ ହେଲା ଖାଉଛନ୍ତି, ଆପଣ କ'ଣ କଲେ? ସେଇଟା କର୍ମ ନା ଧର୍ମ? ଆପଣ ଭୋକ ହେଲା ଖାଉଛନ୍ତି, କ'ଣ ସେଇଟା?
ଧର୍ମ।
ଆପଣ ଭୋକ ହେଲା ଖାଉଛନ୍ତି।
ଆଚ୍ଛା, କର୍ମ କଲେ।
କର୍ମ ହେଲା। ଗୋଟେ ଭୋକିଲା ଲୋକକୁ ଦେଲେ,
ଧର୍ମ କଲେ। ଧର୍ମ କଲେ।
ଧର୍ମ କଲେ ଆଜ୍ଞା, ଧର୍ମ କଲେ ନା?
ଆଜ୍ଞା।
ଅନ୍ୟକୁ ଦବା, ଖାଇବାକୁ ଦବା, ଭୋକିଲା ମୁହଁରେ ଖାଇବାକୁ ଦବା ହେଉଛି ଧର୍ମ, ନିଜ ପାଇଁ କରିବା ହେଉଛି କର୍ମ। ଯେତେବେଳେ ନିଜ କର୍ମକୁ କରିବା ପାଇଁ ଆପଣ ଭୁଲି ଯାଇ ଅନ୍ୟ ମୁହଁରେ ନିଜକୁ ଉପାସ ରଖି ଅନ୍ୟ ମୁହଁରେ ଆପଣ ଖାଦ୍ୟ ଦେବେ, ତାର ହେଉଛି ମହତ ଧର୍ମ। ମହତ ଧର୍ମ ତାର ଅନ୍ୟ ନାମ ହେଉଛି ପୁଣ୍ୟ ଆଜ୍ଞା। ମହତ, ଅନ୍ୟକୁ ଦେଇ ଚାଲ, ଅନ୍ୟକୁ ଦେଇ ଚାଲ। କର୍ମ ଅର୍ଥ କ'ଣ? ୱାର୍କ ନା କର୍ତ୍ତବ୍ୟ। ଆପଣ କର୍ତ୍ତବ୍ୟ କଲେ ଆଉ ଭଗବାନଙ୍କ ନା, ଆମ ଦେଶରେ ଆମେ ଭଗବାନଙ୍କର ଫର୍ମୁଲା ବାହାର କରିଛେ। କ'ଣ ଫର୍ମୁଲା ବାହାର କରିଛେ? ଗଡ଼। ଭଗବାନ କ'ଣ କୁହାଯାଏ? ଗଡ଼, GOD, ଗଡ଼। ଜି ହେଲା ଜେନେରେସନ୍, ଓ ହେଲା ଅପରେସନ୍, ଡି ହେଲା ଡେଷ୍ଟ୍ରକ୍ସନ୍। ଜେନେରେସନ୍ ହେଲା ସୃଷ୍ଟି, ଆଉ ଅପରେସନ୍ ହେଲା ମାନେ ପ୍ରଶାସନ କରିବା, ଡେଷ୍ଟ୍ରକ୍ସନ୍ ହେଲା ଧ୍ୱଂସ କରିବା, ସୃଷ୍ଟି ସ୍ଥିତି ସଂହାର। ଆମ ଦେଶରେ ଆମେ ଗଡ଼ କହୁଛୁ। ଆମେରିକାରେ ଗଡ଼ ଅର୍ଥ କ'ଣ ଏଇଆ ନା?
ଆମେରିକାର ଧର୍ମ ହେଉଛି go on duty, go on duty. God କର୍ମ କରି ଚାଲେ, ତ କର୍ମ ଭିତରେ ଧର୍ମକୁ ଦେଖେ। There is no distinction between karma and dharma. What is karma, that is dharma. ଯେଉଁଟା କର୍ମ, ଆମେ ସେଇଟାକୁ ଧର୍ମ ବୋଲି ବିଚାର କରୁଛେ। ଇଏ ଯାହା ସେ ସେଇଆ, କର୍ମକୁ ଧର୍ମ କରିଦେଇଛନ୍ତି। ଗୋ ଅନ୍ ଡ୍ୟୁଟି, କାମ କରି ଚାଲ। ଯେଉଁ ଲୋକ କାମ କର, କର୍ମଣ୍ୟେବାଧିକାରସ୍ତେ, ଆମେ ଆଲୋଚନା କରିବା ଯେ କର୍ମ ସମ୍ପର୍କରେ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଯେ କର୍ମ କରି ଚାଲୁଛି ଆଜ୍ଞା, ସେ କେତେବେଳେ ଧର୍ମ ପଛେ, ଧର୍ମ ତା ପଛାଡ଼େ ଗୋଡ଼େଇବ, ଧର୍ମ ତା ପଛାଡ଼େ ଗୋଡ଼େଇବ। ତେଣୁ ଆମେ କର୍ମ କରି ଚାଲିବା। ତାର ଭିତରେ କୁକୁର କ'ଣ କରେ? କୁକୁରକୁ ଇଂଲିଶରେ କ'ଣ କୁହାଯାଏ? ଡଗ୍। ଓଲଟେଇ ଦେଲେ ଗଡ଼। ଗଡ଼ ଯେଉଁଠି ଡଗ୍ ସେଇଠି, ଗଡ଼ ଯେଉଁଠି ଡଗ୍ ସେଇଠି। ତା ସହିତ ୟାକୁ ଯୋଡ଼ିଲେ କାହିଁକି? କୁକୁରର ଗୋଟେ ଭଲ କାମ ହେଲା, ଆମେ ଗଡ଼ ଅର୍ଥ ଗୋ ଅନ୍ ଡ୍ୟୁଟି, ଡଗର ଅର୍ଥ ହେଉଛି ଡ୍ୟୁଟି ଅଫ୍ ଗଡ଼। କୁକୁରର ଗଡ଼ କିଏ? ଯିଏ ତାକୁ ଖାଇବାକୁ ଦେଇଛି। ଯିଏ ତାକୁ ଖାଇବାକୁ ଦେଇଛି, ମୁଁ ତା ଦୁଆର ମୁହଁରେ ପଡ଼ିକିରି ବସିଥିବି। କହୁଛି ମୋ ପୁଣ୍ୟ ହେଉଛି ଏଇଠି, ମୁଁ ତା ଦୁଆର ମୁହଁରେ ବସିଥିବି। ତୁ ମୋତେ ଖାଇବାକୁ ଦେଇଛି, ତୋ ଦୁଆର ମୁଁ ଜଗିବିନି? କେଉଁଟେ କିଏ ଗୋଟେ ଆସିଲା, କେ କେ ଗୋଡ଼େଇଲା, ସେ ପାଟିତୁଣ୍ଡ କଲା, ସୁଝି ଦେଉଛି ଆଜ୍ଞା, ସୁଝି ଦେଉଛି। କେବଳ ବଦମାସ ହେଉଛି ମଣିଷ ଯେ ଭୁଲିଯାଏ। ବଦମାସ ହେଉଛି ମଣିଷ।
ସବୁଠୁ ବିଶ୍ୱସ୍ତ ତ କୁକୁରକୁ ହିଁ କୁହାଯାଏ।
ବାସ୍, ଏଇ ଦୃଷ୍ଟି କୁହାଯାଏ।
କିନ୍ତୁ ମଣିଷ ସେତିକି ବିଶ୍ୱସ୍ତ ନୁହଁ।
ବିଶ୍ୱସ୍ତ ନୁହଁ ମଣିଷ ସେ। ତେଣୁ ଆପଣ ଦେଖିବେ, ଗୋଟେ ପ୍ରାକ୍ଟିକାଲ କଥା ଦେଖିବେ, ଯେତେବେଳେ ଦେଉଳରେ, ଗିର୍ଜାରେ ଘଣ୍ଟି ବାଜୁଥିବ, ମସଜିଦରେ ପ୍ରେୟାର ହେଉଥିବ, କିଏ କେଉଁଠି ଥାଉ ତ କୁକୁରମାନେ ବସିକିରି ଭେଁ ଭେଁ ହେଉଥିବେ। ସେଇ ସମୟରେ ପାଟିତୁଣ୍ଡ କରୁଥିବେ, ମେଲିକିରି ପାଟିତୁଣ୍ଡ, ତା ପ୍ରେୟାର, ସେ ପ୍ରାର୍ଥନା, ସେମାନେ ପ୍ରାର୍ଥନା କରୁଥିବେ। ଅର୍ଥାତ୍ ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ସୀମା ଅଛି। ମଣିଷର କିନ୍ତୁ ସୀମା ନାହିଁ। କାମ ଥିଲା ତକ ନମସ୍କାର, କାମ ସରିଗଲେ ଗୁଲି ମାର।
ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ବଢ଼ିଆ କଥା କହିଲେ। ଦର୍ଶକ ବନ୍ଧୁ, ଆପଣ ତ ଜାଣିଲେ ପୁଣ୍ୟ କ'ଣ, ପୁଣ୍ୟକୁ କେମିତି ଆମେ ହାସଲ କରିପାରିବା, କର୍ମ ଏବଂ ଧର୍ମ ଭିତରେ କେମିତି ପୁଣ୍ୟ ଲୁଚି ରହିଥାଏ। ଏମିତି ଆଲୋଚନା ଆଗକୁ ମଧ୍ୟ ଜାରି ରହିବ। ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ବିଷୟବସ୍ତୁ ନେଇ ଆମେ ଆପଣଙ୍କ ସାମ୍ନାକୁ ଆସିବୁ।